ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଫାଇଦା ନେଉଥିବା ଚାଷୀଙ୍କୁ 31 ଜୁଲାଇ ସୁଦ୍ଧା କରିବାକୁ ପଡ଼ିବ ଏହି କାମ, ନଚେତ୍ ସେମାନଙ୍କୁ ଆଗାମୀ କିସ୍ତିର ପଇସା ମିଳିବନି। ଯେଉଁ ଚାଷୀ ପିଏମ୍ କିଷାନ ଯୋଜନାର ଲାଭ ନେଉଛନ୍ତି, ସେମାନଙ୍କୁ 31 ଜୁଲାଇ ସୁଦ୍ଧା କେୱାଇସି କରାଇବା ଜରୁରୀ ଅଟେ। 31 ଜୁଲାଇ ସୁଦ୍ଧା ଇ କେୱାଇସି ପ୍ରକ୍ରିୟାକୁ ପୂରା ନହେଲେ ଚାଷୀଙ୍କୁ ଆଗାମୀ କିସ୍ତିର ପଇସା ମିଳିବନି। ତେବେ ଦର୍ଶକ ବନ୍ଧୁ, ଆପଣ କିଭଳି ଭାବରେ ଘରେ ବସି କେୱାଇସି କରିପାରିବେ ଏବଂ ପିଏମ୍ କିଷାନରେ ଆପଣଙ୍କର ନାମ ରେଜିଷ୍ଟର ହୋଇଛି କି ନାହିଁ, ଆପଣ ମଧ୍ୟ ତାହାକୁ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ତେବେ କିଭଳି ଭାବରେ କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣମାନେ କିଭଳି ଭାବରେ ଘରେ ବସି କରିପାରିବେ ଇ କେୱାଇସି। ଚାଷୀଙ୍କୁ ଦୁଇଟି ଉପାୟରେ ପିଏମ୍ କିଷାନ ପାଇଁ ଇ କେୱାଇସି ପୂରା କରିପାରିବେ। ଚାଷୀ ନିଜ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସିକୁ ଯାଇ ନିଜ ଇ କେୱାଇସି କରିପାରିବେ। ଏହା ବ୍ୟତୀତ ଇ କେୱାଇସି ପ୍ରକ୍ରିୟା ଘରେ ବସି ଅନଲାଇନ୍ ପିଏମ୍ ଚାଷୀଙ୍କ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପୂରା କରିହେବ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେବା ଉଚିତ। ଲିଙ୍କ ହେବା ପରେ ଆପଣ ଲ୍ୟାପଟପ୍, ମୋବାଇଲରୁ ଓଟିପି ଜରିଆରେ ଇ କେୱାଇସି ଘରେ ବସି ପୂରା କରିପାରିବେ। ତେବେ କିଭଳି ଭାବରେ ଚେକ୍ କରିବେ ଷ୍ଟାଟସ୍କୁ? ଯଦି ଆପଣ ଏହି ସ୍କିମ୍ ପାଇଁ ରେଜିଷ୍ଟର କରିଛନ୍ତି, ତେବେ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜର ନାମକୁ ଚେକ୍ କରିପାରିବେ। ନାଁ ଚେକ୍ କରିବାର କ'ଣ ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ ଫାର୍ମର କର୍ଣ୍ଣରକୁ ଯାଇ ଲାଭାର୍ଥୀ ସୂଚୀରେ କ୍ଲିକ୍ କରନ୍ତୁ। ଏହାପରେ ନିଜର ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମର ସୂଚନା ଦେଇ ରେଜିଷ୍ଟର କରନ୍ତୁ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଏହି ରିପୋର୍ଟରେ ଆପଣଙ୍କ ଗାଁର ସମସ୍ତ ଲାଭାର୍ଥୀଙ୍କର ସୂଚନା ମିଳିଯିବ। ଏହି ତାଲିକାରେ ଆପଣ ନିଜର ନାମ ମଧ୍ୟ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନର ଯୋଜନାରେ ଫାଇଦା ନେଉଥିବା ଚାଷୀମାନଙ୍କ ପାଇଁ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।